ପିତା ଯଦି ଭୁଲ କରିବ, ପୁତ୍ର ଆଉ କିଛି ଆକଟ କରିପାରିବନି ନା, ସେ କଥା ନୁହଁ। ଶାସକ ଦଳରେ ଥିଲେ ମଧ୍ୟ ଦଳ ଯଦି ଗୋଟେ ବିରୋଧୀ କାମ କରିବ, କାହିଁ ମୁହଁ ଖୋଲିବାନି, କାହିଁ କୁଣ୍ଠାବୋଧ କରିବା? କିନ୍ତୁ ଗୋଟେ କଥା, ଅନ୍ୟାୟ ହେଉଛି ଅଧର୍ମ, ନ୍ୟାୟ ହେଲା ଧର୍ମ। ତେଣୁ ଧର୍ମ ପଥକୁ ଯଦି ଯିବା, ଧରଣ କରିବା, ମୁହଁ ଖୋଲିବାକୁ ବାଧ୍ୟ। ମାନେ ନୁହଁ ଜଣେ ଅନ୍ୟାୟ କରୁଥିବା ଆମେ ଦେଖୁଥିବା, ଆମେ ସେଥିରୁ ଫାଇଦା ଉଠାଉଥିବା, ଆଉ ଜଣକୁ ଶୋଷଣ କରୁଥିବା, ଖାଇଲା ଲୋକ ଖାଉଛି, ଶୋଇବା ଲୋକ ଶୋଉଛି, ସେ ମନୋବୃତ୍ତି ରଖିବା, ଏଟା ସୁଶାସନ ନୁହଁ। ବିଦ୍ରୋହ ହେବ, ଅସନ୍ତୋଷ ଗୋଷ୍ଠୀ ବାହାରିବେ। ଆଉ ଅସନ୍ତୋଷ ଗୋଷ୍ଠୀ ଦ୍ୱାରା ସମାଜର ଅମଙ୍ଗଳ ହେବ। ଆଗ ସମାଜକୁ ଦେଖ, ଦଳ ଦେଖିଲେ ହେବନି। ମନ୍ତ୍ରୀ, MLA, ଆମେ ତ ମୁଖ୍ୟମନ୍ତ୍ରୀ ଗଢ଼ିନେ, ଆମେ ମନ୍ତ୍ରୀ MLAଙ୍କୁ ଗଢ଼ିଛେ, ଭୋଟ ଦେଇଛେ, ସେମାନେ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଯିଏ ରାଜ୍ୟରେ ରାଜା, ସମସ୍ତେ ଆମେ ପ୍ରଜା। ତା ମାନେ ରାଜା ଯେଉଁ ମନ୍ତ୍ରୀବର୍ଗମାନଙ୍କ ଅଧୀନରେ ସବୁ ଶାସନର ଦାୟିତ୍ୱ ଦିଆଗଲା, ସେମାନେ ଯଦି ଅରାଜକତା କରିବେ, ପିଲା ଗ୍ରାଜୁଏସନ୍ ପାସ୍ କରିକି ବେକାର ହେଇକି ବସିଛନ୍ତି, ଆଜି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାର ରାଜ୍ୟରୁ ବା ବିଦେଶରୁ ଆଣିକି ମୋ ଦେଶରେ ଚାକିରି ଲୁଣ୍ଠୁଛନ୍ତି ଧନ, ଏଇଟାକୁ କ'ଣ ଆମେ ସୁଶାସନ କହିବା? ଏଇଟାକୁ ଆମେ ସୁଶାସନ କହିପାରିବାନି। ଆମର ବି କଳିର ଶେଷ ଅନ୍ତ ବେଳକୁ ଲେଖା ବି ରହିଛି ଯେ ଆମେ କାହାକୁ ବିରୋଧ କରିବାନି, ଆମେ କିନ୍ତୁ ବିରୋଧ କରିବା ଅନ୍ୟାୟକୁ। ସେଠି ଆମେ ନା କେଉଁ ଦଳ ଦେଖିବା, ନା କେଉଁ ମନ୍ତ୍ରୀ ଦେଖିବା, ନା କେଉଁ ଭାତୃ ଭାଇ ପିତା ମାତା କାହାକୁ ଦେଖିବାନି। ଆମେ ସତ୍ୟ ହେଉଛି ଧର୍ମ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ବସାଅ ପରାଣ ଏ ପବ ପ୍ରେମ ସ୍ରୋତେ। ତେଣୁ ଆମକୁ ସତ୍ୟ ପଥ ଆଉ ଧର୍ମ ପଥରେ ଯିବାକୁ ପଡ଼ିବ। ତେଣୁ ସେଠି ଆଉ ଦଳ ସବୁ ତ ସମ୍ବାଳୁଆ, କାହାକୁ ଆଉ କହିବା, କ'ଣ କହୁଛୁ? ନାଇଁ, ସବୁ ସେଇଆ ଏକା ସବୁ, କାହାକୁ କିଛି କହିହେବନି। ଗୋଟେ କଥା ଦେଖ, କାଲି ଆମେ ଆଲୋଚନା କରିଥିଲେ, ଆମର ଦ୍ୱାପର ଯୁଗର ଗୋଟେ କଥା ରହିଛି। ବିରାଟ ରଜା କହିଲା, କୀଚକ ବାହୁବଳେ ବିରାଟ ରଜା। ବିରାଟ ଘର କେଉଁଠି? ବିରାଟ ଗାଦି ଯେଉଁଟା ଆମର, ଯଦି ଆମର ଚୌଦ୍ୱାରକୁ ବିରାଟ କ୍ଷେତ୍ର କୁହାଯାଇଛି, ବିରାଟ ରାଜାଙ୍କର କ୍ଷେତ୍ରରେ ଜଣେ ମନ୍ତ୍ରୀ ଥିଲେ ତାଙ୍କର, କିଏ ନା ସେନାରେ ଜଣେ ଥିଲେ, କୀଚକ ସେନାପତି ଥିଲେ। ବିରାଟ ରାଜାକୁ ଆଉ ଯୁଦ୍ଧ କରିବାକୁ ପଡ଼େନି, ସେ କିଛି ଜାଣେନି, ପୁରା ପପୁ ବୋତଲ ଧରିକି ବିରାଟ ରାଜା ତା ରାଜ୍ୟରେ ରୁହେ। କିନ୍ତୁ ରାଜ୍ୟର ଦାୟିତ୍ୱ ନିଏ କିଏ? କୀଚକ। କୀଚକ ରାଜ୍ୟ ଚଳାଏ, କିନ୍ତୁ କୀଚକ ରାଜ୍ୟ ବିରାଟ କ୍ଷେତ୍ରରେ ନୁହଁ। ବିରାଟ କ୍ଷେତ୍ର ହେଉଛି ଓଡ଼ିଶା କ୍ଷେତ୍ରରେ, କିନ୍ତୁ କୀଚକ ବାହୁବଳେ ବିରାଟ ରଜା। ସେ ବିରାଟ କିଏ ନା ଯିଏ ବିଦେଶରୁ ଆସିଥିବ, ମାନେ ମୋ ଓଡ଼ିଶାରୁ ହେଇନଥିବ, ସିଏ ହେଉଛି କୀଚକ। ତାରି ଶାସନରେ, ତାରି ବାହୁର ବଳରେ ବିରାଟ ଶାସନ ଗାଦି ଚଳଉଥିଲା ଦ୍ୱାପର ଯୁଗରେ। ତେଣୁ ଯଦି ଦ୍ୱାପରର ଶେଷ ଅନ୍ତ ହେଉଛି କଳି, ତାହେଲେ କଳିରେ ଏଇ ବିରାଟ କ୍ଷେତ୍ରକୁ ଚଳେଇବ କିଏ? ନା ସେଇ ରୂପ, ସେଇ ଶାସନ, ସେଇ ବିଦେଶୀ ଶାସନ ଚାଲିବ। କ'ଣ ବିଦେଶୀ? ନା କୀଚକର ଶାସନ ଚାଲିବ। କୀଚକ କ'ଣ ବିରାଟର ଶଳା ହବ ହିସାବରେ ଆମେ ଜାଣିଛେ। କୀଚକ ବାହୁବଳେ ବିରାଟ ରଜା। ବିରାଟ ରଜାର ପୁଅ ନାଁ ହେଇଥିଲା ଉତ୍ତର, ଆଉ ତା ଝିଅ ନାଁ ଥିଲା ଉତ୍ତରା, ଯିଏକି ଅଭିମନ୍ୟୁକୁ ବାହା ହେଲା। ଅର୍ଜୁନର ପୁଅ ଅଭିମନ୍ୟୁକୁ ବାହା ହେଇଥିଲା, ଯାହାକି ଅର୍ଜୁନ ତାକୁ ଥେଇ ଥେଇ ଦେଇ ଦେଇ ଯେଉଁ ନୃତ୍ୟ ଗୀତ ଶିଖଉଥିଲା ଯେଉଁ କାହାକୁ ନା ସ୍ୱର୍ଗର ଦେବତାମାନଙ୍କ ପାଖରେ ଯେଉଁ ନାଚୁଥିଲେ ନର୍ତ୍ତକୀ, ଧର୍ମ କିନ୍ନରମାନଙ୍କଠୁ ଯେଉଁ ଅଭିଶାପ ସିଏ ପାଇକି ଆସିଥିଲା ଗନ୍ଧର୍ବଙ୍କ ଠାରୁ, ହିଞ୍ଜିଳା ହେଇଥିଲା, ସେଇ ବିରାଟ କ୍ଷେତ୍ର ଭିତରେ ସେ ଗୁପ୍ତ ରହିଥିଲେ। ତେଣୁ ଆମେ ଏଠି ଭାଇ କାହାକୁ, କେଉଁ ଦଳକୁ, କେଉଁ କଳକୁ, କେଉଁ ବଳକୁ ନା କେଉଁ ସରକାରକୁ କାହାକୁ ବିରୋଧ କରିହେବନି। କିନ୍ତୁ ସରକାରଙ୍କର ଗତି ପଥ କୁଆଡ଼େ ଯାଉଛି ତାକୁ ଅନୁସରଣ କରିବାକୁ ପଡ଼ିବ। ଯଦି ଦ୍ୱାପର ଯୁଗର ପୁରାଣ ବର୍ଣ୍ଣିତ ଗୁପ୍ତ ଗୋଟେ ଗୁପ୍ତରେ ହେଇଥିଲା, କାରଣ ବିରାଟ ରାଜାଙ୍କର କ୍ଷେତ୍ର ଭିତରେ ଏ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ। ଯେ ଆମର ପୁରାଣରେ ବି ବର୍ଣ୍ଣିତ ଅଛି, ଆମର ଯେଉଁ ବିରୂପା ନଦୀ ଯାହାର ରୂପ ନଥିବ, ସାଙ୍ଗେ ସାଙ୍ଗେ ଶୁଖିଲା, ସାଙ୍ଗେ ସାଙ୍ଗେ ପାଣି ବହିବ, ସେଇ ବିରୂପା ଦେଇ ପାସ୍ କରିକି ଯେତେବେଳେ ବିରାଟ କ୍ଷେତ୍ରରେ ଯାଇକି ପଞ୍ଚୁ ପାଣ୍ଡବ ପାଞ୍ଚଟି ସ୍ଥାନରେ ରହିଲେ, ଦ୍ରୌପଦୀ ରାଣୀଙ୍କ ପାଖେ ରହିଲା, ଯୁଧିଷ୍ଠିର ରହିଲେ ରାଜାଙ୍କ ପାର୍ଶ୍ୱରେ ରାଜସଭାରେ, ଭୀମ ରହିଲା ରୋଷେଇଆ ହେଇକି, ନକୁଳ ସହଦେବ କ'ଣ କଲେ ନା ନକୁଳ ସହଦେବ ଗାଈ ଆଉ ଘୋଡ଼ା ଏମାନଙ୍କର ପଶୁମାନଙ୍କର ସେବା ଶୁଶ୍ରୂଷାରେ ରହିଲେ। ଅର୍ଜୁନ କ'ଣ କଲେ ନା ବୃହନ୍ନଳା ହୋଇକି ଅଧା ପୁରୁଷ ଅଧା ନାରୀ ହେଇ ସିଏ କ'ଣ କଲେ ନୃତ୍ୟାଙ୍ଗନା ହେଇକି ନାଚ ଶିଖେଇଲେ ଉତ୍ତରାକୁ। ସେଇ ଯେଉଁ ଦ୍ୱାପର ଯୁଗର ଯେଉଁ ଯୁଦ୍ଧର ଯେଉଁ ଆଙ୍ଗୁଳେ ଖଣ୍ଡେ ରହିଗଲା, ଯେଉଁ ଓଳିଏ ହଉ ତମର ସବୁ ଭାଷାରେ ଓଳିଏ, ଭାଇ ଆମେ ସାଧାରଣ ଲୋକ ଅସାଧାରଣ ବାଣୀ, ସେଇ ଯେଉଁ ଟିକେ ନାକୁ ରହିଗଲା, ସେଇ କୀଚକ ଆସିବେ, ସେଇ ବିରାଟ କ୍ଷେତ୍ରରେ ଖେଳ ହେବ। ବର୍ତ୍ତମାନ ଆମର ବିରାଟ କ୍ଷେତ୍ର ହେଉଛି ଚୌଦ୍ୱାର। ଆମେ ସାଧାରଣ ପୋଥି ପୁରାଣରୁ ଭଲ ମନ୍ଦରୁ ଶୁଣୁଛେ, ଜାଣୁଛେ, ପଢ଼ୁଛେ। କିନ୍ତୁ ଏଠି କୀଚକ ଶାସନ ଚାଲିବ ଆଗ, କୀଚକ ଶାସନ ଚାଲିବ। ବିରାଟ ରାଜା ଯିଏ ହେଇଥିବେ, ବିରାଟ ମାନେ ବଡ଼ ରାଜ୍ୟ, ଟୋଟାଲ ଓଡ଼ିଶାକୁ ବା ଓଡ଼ିଶା କ୍ଷେତ୍ରକୁ ଯିଏ ମାଡ଼ି ବସିଥିବେ ସିଏ ବିରାଟ ହେଇଗଲା, ମାନେ 13ରୁ 30 ହେଇଯାଇଥିବ, 33 ହେବ, ନା 33 ଲେଖା ଅଛି, ମୁଁ ପଢ଼ିଥିଲି ଗୋଟେ ଜାଗାରେ। ସେଇ ବେଳକୁ ଏ କ୍ଷେତ୍ରଟିରେ ଯିଏ ଶାସନ କରୁଥିବେ ବିରାଟ ରାଜା ବା ବିରାଟ ରାଜ୍ୟ ସଦୃଶ୍ୟ ହେଇକି ଥିବେ, ତାଙ୍କ ପାଖରେ ଯିଏ ବିଦେଶୀର ମନ୍ତ୍ରୀ ବା ଯିଏ ତାଙ୍କ ପାଖରେ ସେନାପତି, ସେନାପତି କହିବା, କାରଣ ସେତେବେଳେ ବିରାଟ ରାଜାଙ୍କର ସେନାପତି ଥିଲେ, ସିଏ ବିଦେଶୀ ଥିଲେ, ତାଙ୍କର ଶଳା ବୋଲି ଆମେ ପଢ଼ୁଛେ ଜାଣିଛେ। ଏଠି ତ ଆଉ ସିଏ ଶଳା ହୁଅନ୍ତୁ ନ ହୁଅନ୍ତୁ, ଏଠି ରୂପ ଚେଞ୍ଜ ହେଉଛି, କାରଣ ଏ କଳି ଯୁଗରେ ରୂପର ପ୍ରଭାବ ରହିଛି। କହିଲେ ସେ ଯୁଗରେ ମୁଁ କୃଷ୍ଣ ହେଇକି ବଇଁଶୀ ଫୁଙ୍କୁଥିଲି, ଏଠି ଚତୁର୍ଦ୍ଧା ମୂରତି ହେଇକି ଚକ୍ଷୁର ଠାକୁର ହେଇକି ବସି ରହିଲି। ସେମିତି ଏଠି କେଉଁ ରୂପରେ ଲୀଳା ହେଉଥିବ, କାହା ଦେହରେ କାହା ଶରୀରରେ ପଶିକି ତାଙ୍କ ଆଜ୍ଞାରେ ବା ସେଇ କୀଚକଙ୍କର ବାହୁବଳେ ବା ଆଜ୍ଞାରେ ବିରାଟ ରାଜା କ୍ଷେତ୍ରଟି ବା ରାଜା ଶାସନ କରିବେ। ଆମେ ଏଠି ନାରା ଦେଇକି ବାଡ଼େଇ ହେବା, ସେ ଅମକ ସରକାର ସମକ କଲେ, ସେ ଢିଙ୍କି କଲେ, ଇଏ ଆସିଲେ ସେ ଅମକ ଟି, ସିଏ ଆସିଲେ ଅମକ ଏମ୍, ସେ ଅମକ 5G, ଏମିତି ସବୁ କରିକି ଆମେ ଡିଣ୍ଡିମ ବାଡ଼େଇଲେ କେହି ଶୁଣିବେନି। ଯାହା ଲେଖା ଅଛି ତାହାକୁ କେହି ଆନ କରିପାରିବେ ନାହିଁ। କିନ୍ତୁ ଏଇଟା ସତ୍ୟ, 27 26 ପରଟା କ'ଣ 27ରୁ 28 29, ତା ଭିତରେ ପରିବର୍ତ୍ତନ କ'ଣ ହେବ ତାହା ବି ଆମେ ଅନୁଭବରେ ଜାଣିପାରିବା। ଆଉ ସେବେଳେ କହିପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଭୀମ ଦ୍ୱାରା କୀଚକ ନ ମରିଥିଲା ସେ ପର୍ଯ୍ୟନ୍ତ ଶାନ୍ତି ଆସିବନି ରାଜ୍ୟରେ। କାହିଁକି ନା ଦ୍ରୌପଦୀ ହେଲେ ନାରୀ, ତାଙ୍କୁ କୀଚକ ଆଜିକା ଡେଟ୍ରେ ସାଧାରଣ ଲୋକଙ୍କ ଅସାଧାରଣ ବାଣୀରେ ସେଇଟା ନିର୍ଯାତନା ବା ଯୌନ ଶୋଷଣ କରିବାକୁ ଚାହୁଁଥିଲା। ମୁଁ କହିଦେଉଛି ସାଧାରଣ ଲୋକରେ ରେପ୍ କରିବାକୁ ଚାହୁଁଥିଲା। ଯେତେବେଳେ ଏଇ ରେଫର ମନୋବୃତ୍ତି ଆସିବ, କାହାର? କୀଚକର। ବା ରେପ୍ କୀଚକ ଶାସନ ବେଳରେ ରେପ୍ କରାହେଇଥିଲା। ସେମିତି କୀଚକ ଶାସନ କାର୍ଯ୍ୟ ବେଳରେ କ'ଣ ହେବ ନା ନାରୀମାନଙ୍କୁ ଶୋଷଣ କରିବେ, ନାରୀମାନଙ୍କୁ କୁପଥ ଦେଖେଇବେ, ନାରୀମାନଙ୍କୁ ମେଳି କରିକିରି ଯୌନ ଶୋଷଣ କରିବେ କୀଚକ ଶାସନ ବେଳେ। ଆଉ ପ୍ରତିବାଦ କଲେ ବିରାଟ ରାଜା କିଛି ଉତ୍ତର ଦେବେ ନାହିଁ, ନିରୁପାୟ ପପୁ ବୋତଲ। କାହିଁକି? ସିଏ କିଛି ଜାଣନ୍ତିନି, ରାଜ ସୁଖ ଭୋଗନ୍ତି, ରାଜ ଉଆସ ଭିତରେ ସିଏ ଥାଆନ୍ତି। ଦ୍ୱାପରର କଥା। ତାପରେ ଏଇ ଅତି ଅନ୍ୟାୟ ଅନୀତି ହେବାରୁ ଯେତେବେଳେ ଦେବୀ ରୂପୀ ନାରୀମାନଙ୍କ ଉପରେ ମନେକର ସେତେବେଳେ କ'ଣ ହେଲା ନା ଅଗ୍ନିରୁ ଜାତ ହୋଇଥିବା ଆମର ଦ୍ରୌପଦୀଙ୍କ ଉପରେ ଲାଳସା କାମନା ବାସନା ରଖିବେ, ସେତିବେଳେ ସିଏ ଭୀମକୁ କହିବେ, ତାଙ୍କର ସ୍ୱାମୀ ଆଗ ଯୁଧିଷ୍ଠିର ଧର୍ମ ଦେବତାଙ୍କୁ କହିବେ, ଧର୍ମକୁ କହିବେ। ତେଣୁ ଆମ ଓଡ଼ିଶାରେ ଧର୍ମ କିଏ ହେବେ? ଯିଏ ଧର୍ମ ଧାରଣ କରିଥିବେ ସିଏ ହେଲେ ଧର୍ମ। ନାଇଁ, ଧର୍ମେନ୍ଦ୍ର ନୁହଁ, କହିବା ଏଇଟା ଅଛି, ଆଗକୁ ଅଛି, କାହିଁ କହୁଛୁ, ସେଟା ନୁହଁ। ସେଇଠୁ ସେ ନାରୀ ଦ୍ରୌପଦୀ ଆସିବେ, ଆଇଲେଣି ଆଇଲେଣି। ଆଉ ସେଇ ସମୟରେ କ'ଣ ହେବ ନା ଦ୍ରୌପଦୀ ଭୀମଙ୍କୁ ଜଗେଇ ଦେଇକି ଇଆଡ଼େ ମାୟା ରୂପରେ କୀଚକକୁ ଆଣିକି ଚକ୍ରବ୍ୟୁହରେ ପକେଇବେ। ପୁରାଣ ପୋଥିରେ ତମେ ଦେଖୁଥିବ ଟିଭି ମିଡ଼ିଆରେ। ସେଇଭଳି ହେଲା ପରେ ଭୀମ କ'ଣ କରିବେ? କୀଚକକୁ ମାରିବେ। ଏଠି ତ ଆଉ ମରାମରି ବଧ କରାହେବନି, ତେଣୁ ସିଏ ସେଠି ସଲେଣ୍ଡର ହେଇଯିବେ, ନଚେତ ଏଇ ମୃତ୍ୟୁଟା ହେଉଛି ସଲେଣ୍ଡର ଆଉ ହେଇଯିବେ। ତାପରେ ସମସ୍ତେ ମିଳିମିଶିକି ଏଠି ପଞ୍ଚୁ ପାଣ୍ଡବ ସହ ବିରାଟ କ୍ଷେତ୍ର ଏକାଠି ମିଶିଯିବେ। ତାପରେ ଏଇଟା ହେବ। ଆହୁରି ବିରାଟ ରାଜାଙ୍କୁ ଜଣା ନଥିବ ଯେ ମୋ ରାଜ୍ୟରେ ଏତେ ଅସନ୍ତୋଷ ହେଇଛି ବା ବିଶୃଙ୍ଖଳା ସୃଷ୍ଟି ହେଉଛି, କାରଣ କୀଚକ ହିଁ ସୃଷ୍ଟି କରୁଥିଲା। ଦ୍ୱାପର ଯୁଗରେ କୀଚକ ହିଁ ସୃଷ୍ଟି କରୁଥିଲା। କୀଚକ ହେଉଛି ବାହାର ରାଜ୍ୟର, ସିଏ ଆସିକି ବିରାଟ କ୍ଷେତ୍ରରେ ବିରାଟ ରାଜାଙ୍କୁ ସିଏ ହୁଏତ ତାଙ୍କର କହୁଥିଲେ, ସୁଶାସନ ଦଉଥିଲେ, କିନ୍ତୁ ସେ ସମୟରେ ଅନ୍ୟାୟ ଅନୀତି ହେଉଥିବ, କିନ୍ତୁ ବିରାଟ ରାଜା ଜାଣୁନଥିବେ। ଯେତେବେଳେ ଜାଣିପାରିଲେ ଏମିତି ଅନ୍ୟାୟ ଅନୀତି ହେଲା, ଭୀମ ତାଙ୍କୁ ବାଡ଼େଇକି ମାରିଦେଇଛି, ଲାଷ୍ଟକୁ ସେ କ୍ରୋଧ କରିଥିଲେ, ଇଏ ଗୁପ୍ତରେ ଥିଲେ ବୋଲି। ତାପରେ ସେ ନିଜେ ବି ସଲେଣ୍ଡର ହେଇଗଲେ, କହିଲେ ନାହିଁ, ଅତି ଅନ୍ୟାୟ ଅନୀତି ହେଇଛି, ଏଇ ସମୟରେ ନାରୀ ଶାସନ ଚାଲିବ। ସେ ଦ୍ୱାପର ଯୁଗରେ ସେଇ ଦ୍ରୌପଦୀ ନିଜେ ରାଣୀ ହେଇଥିଲେ, ଏଠି ସେମିତି ରାଣୀ ହେବେ। ଆଉ ଏଗୁଡ଼ାକ ଆଉ କ'ଣ କହିବା? ଆଉ ଆମର ଭାଇ ପୁରାଣ ପୋଥି ଉପରେ କିଛି ଜ୍ଞାନ ନାହିଁ, ଆମେ ଅନୁଭବରେ ଯାହା କହିବୁ। ଆଉ ତ୍ରେତୟାରେ ରାମ ଥିଲେ, ଆମେ ରାମ ମୂର୍ତ୍ତି ପୂଜା କରୁଥିଲେ। ଦ୍ୱାପରରେ କୃଷ୍ଣ ହେଲେ କୃଷ୍ଣ ପୂଜା କରୁଥିଲେ। କଳିରେ ଜଗନ୍ନାଥ ହେଲେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ସେମିତି କଂଗ୍ରେସ ପିରିୟଡ଼ରେ ଯିଏ ରାଜା ଥିଲା ସିଏ ରାଜା। ତାପରେ ବିଜୁ ଜନତା ଦଳ ଆସିଲା, ଓଡ଼ିଶାରେ ଶାସନ ହେଲା, ରାଷ୍ଟ୍ରପତି ଶାସନ ହେଲା, ସେତେବେଳେ ଯିଏ ରାଜା ରାଜା। ଅବିକା ବିଜେଡ଼ି ଶାସନ ଚାଲିଛି, ବିଜୁ ଜନତା ଦଳର ରାଜା। ତେଣୁ ଯିଏ ରାଜା, ଆମେ ହେଲେ ଜନପରଜା, ଆମେ ପ୍ରଜା। ତେଣୁ ରାଜାଙ୍କର କ'ଣ କହୁଛୁ ସିଏ ସେଗୁଡ଼ାକ ଆମର ବା ଆମେ ପୁରା ଓଡ଼ିଶାବାସୀ ଭାରି ସାହସୀ। ନାଇଁ, ଯେତେବେଳେ ଯେଉଁଆଡ଼େ କହିଲା ଯୁଆଡ଼େ ମେଘ ସିଆଡ଼େ ଛତା। ତେଣୁ କିଛି କଥା ନାହିଁ, କହିବୁନୁ କାହାକୁ, ଆମେ ବିରୁଦ୍ଧ କରୁ କାହାକୁ? ଅନ୍ୟାୟକୁ। 5 ଟଙ୍କା ଆସିଛି, 5 ଜଣଙ୍କ ମୁଖରେ ପଡ଼ିବା ଦରକାର। ପିଲାମାନେ, ଆଜିକା ଡେଟ୍ରେ ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର ଭୂମି, ଏ କ୍ଷେତ୍ର ପୁଣ୍ୟଭୂମି ଓଡ଼ିଶାରେ ଅନ୍ୟାୟ ହେଇନି। ମାଷ୍ଟରମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବହେ ଲୋକ।
ବହୁତ ବହୁତ ଲୋକ। ଆଜିର ଡେଟ୍, ଆଜି ହେଲା 5 ତାରିଖ, ବୁଧବାର, ଅପ୍ରିଲ 5 ତାରିଖ। ଜିଏସ୍ଟିର ଜଣେ ଦାୟିତ୍ୱ ନେଇଥିବା ଅଫିସର, ସିଏ ଠକେଇ କରିକି ଏତେ ଖାଇଛି। ତାହେଲେ ସୁଶାସନ ଚାଲିଛି ଠିକ୍। ଦ୍ୱାପର ଯୁଗରେ ବିରାଟ ରାଜା ଯେତେବେଳେ ଶାସନ କରିଥିଲେ, ସିଏ ସୁରାଜ୍ୟ ରାଜା ଥିଲେ ଆଉ ସୁଶାସନ ଦେଉଥିଲେ। କିନ୍ତୁ ଖେଳ କରୁଥିଲା କିଏ? କୀଚକ। କିନ୍ତୁ ନିନ୍ଦିତ ହେଉଥିଲା କିଏ? ବିରାଟ ନରେଶ। ତେଣୁ ରାଜା ସଦାବେଳେ ରାଜା ହେଇକି ଥାଆନ୍ତି ତାଙ୍କ ପ୍ରଜାଙ୍କ ସୁଖ ଦେଖିବା ପାଇଁ ଆଉ ଦୁଃଖରେ ପାଖରେ ଠିଆ ହେବାକୁ। ଖେଳ କରୁଥିବ କିଏ ନା ଏଇ କୀଚକ ସ୍ୱରୂପ ଯିଏ ତାଙ୍କ ପାଖରେ ଥାଆନ୍ତି। ସେଇଭଳି ତମର ସାଧାରଣ ଲୋକର ଅସାଧାରଣ ବାଣୀରେ କହୁଛି, ତୋ ଘରେ ଯଦି ତମେ 5 ଭାଇ ରହିଛ କି 5 ବୋହୂ ରହିଛନ୍ତି, ବାପ ମା ଅଛନ୍ତି, ତମ ଘରେ ତମେ ସମସ୍ତେ ମିଳିମିଶିକି ରହୁଛ, ରହୁଛ ନା ନାହିଁ? ହଁ, ଯଦି ରହୁଛ, ଦେଖିବୁ ତମ ପଡ଼ୋଶୀର ଜଣେ ଲୋକ ଆସିକି ତୋ ଭାଇକି କ'ଣଟା ଟୁପ୍ ଟୁପ୍ କି କ'ଣ କହିଦେଲା କି ତୋ ଭାଉଜ କ'ଣ କହିଦେଲା, ତୋ ନଜର ପଡ଼ିଥିବ, ତୁ ମନେ ମନେ ଭାବିବୁ, ଶଳା ଆମ ଘରେ ଏଇ କ'ଣଟା କହିଲା। ସେଇ ତୃତୀୟ ଲୋକମାନେ ହିଁ ବା ଏଇ କୀଚକ ସଦୃଶ୍ୟ ଲୋକ ଯେଉଁମାନେ ଥାଆନ୍ତି, ସେଇମାନେ ହିଁ କଳି ସୃଷ୍ଟି କରନ୍ତି, ହେଲେ ତମମାନଙ୍କୁ ଜ୍ଞାତ ନଥିବ। ତେଣୁ କୀଚକ ବଧ ହେଇଗଲା ପରେ, ନାଇଁ ନାଇଁ, କୀଚକ ବଧ ହେବ, କିନ୍ତୁ 26 ଅଗଷ୍ଟ 2026 ଅଗଷ୍ଟ ପରେ, 2026 ଅଗଷ୍ଟ ପରେ, ହଁ, ଅବିକା 23 ଅପ୍ରିଲ ଚାଲିଲା, 24ରେ ଇଲେକ୍ସନ୍ ହେବ, ତାପରକୁ ହେବ। ଆଉ ନାଇଁ, ମରାମରି କାହାକୁ ନାହିଁ, ନାଇଁ ନା ନା, ଏଠି ଗୋଟେ ବୁଝାମଣା ହେଇଯିବ। ସର୍ବେ ହୋଇବେ ଏକାକାର, ନଥିବ ଭେଦ ବିଚାର ହଉ କି ବେଦ ବିଚାର ହଉ। କହିଲା ଶଙ୍ଖ ଆସିଛି, ଚକ୍ର ଅଛି ଓଡ଼ିଶା କ୍ଷେତ୍ରରେ, ପଦ୍ମ ଅଛି ସେ କ୍ଷେତ୍ରରେ, ଆଉ ଖାଲି ଗଦା ହେଇ ବାହାରି ଆସିଲା ପରେ ଚତୁର୍ଦ୍ଧ ଆୟୁଧ ଆସିଗଲା ପରେ ପ୍ରଭୁ ଆସି ଯେ ବିଜୟ ହେବେ। ଆଉ ହଁ, ଏତିକି ନହେଲା ଯାଇକି ଏମିତି ଚାଲିଥିବ ଭାଇ। କାହାକୁ କାହିଁକି କେଉଁ ମନ୍ତ୍ରୀ MLA କାହାକୁ ନାହିଁ, କାହାକୁ ଦୋଷ ଦିଅନି। ଯାହା ଘଟଣା ଘଟିବାର ଥିବ, ଏ ଅରାଜକତା ଆସିବ। ଆଉ ଏଇ 23 ଠାରୁ 26 ଅଗଷ୍ଟ ଭିତରେ ବହୁତ ଖେଳ ଅଛି। ଏମିତିକି ଚାଉଳ ଗୁରାକ ପୁରା ପ୍ରବଳ ହେଇଯିବ। ଦେଖୁନ, କେନ୍ଦ୍ର ଦେଉଛି ମାଗଣା ଚାଉଳ, ରାଜ୍ୟ ଦେବ ମାଗଣା ଚାଉଳ। ଖାଦ୍ୟ ପ୍ରବଳ ହେବ, ଖାଇବାକୁ ଇଚ୍ଛା ହେଉନଥିବ। କାହିଁକି? କୁକୁରକୁ ଏଇନା ଗୁହ ଦେଲେ ଖାଇବ? ସେ ହର୍ଲିକ୍ସ, ବିରିୟାନୀ, ମଟନ୍ ଖାଇ ଆଇଲାଣି। ସେମିତି ଏ ଓଡ଼ିଶାର ଖାଦ୍ୟ ହେଲା, ପ୍ରଥମ ହେଲା ଭାତ ଚାଉଳ ଖାଦ୍ୟ, ସେଥିରେ ଗହମ ପଶିଗଲା। ତାପରେ ଏଇ ଯେଉଁ ଚାଇନିଜ ଖାଦ୍ୟ ଭଲ ମନ୍ଦ ପଶିଗଲାଣି, ଆଉ ଖାଦ୍ୟ ଆଉ ନାହିଁ। ଅବିକା ବାଇରେ ଦେଖିବୁ ତୁ ଗୋଟା ସଜନା ଗଛ ଲଗେଇଥା, ତାକୁ ତୁ ତୋଳିକି ଖାଇବୁ, କହିବେ ଏ ପିତା ଲାଗୁଛି, ଭଲ ଲାଗୁନି। ଗାଁରୁ ଯଦି ତୁ ମୁଗଟା ଆଣିଥିବୁ, ଏ କାଳିଆ ଲାଗିଛି କି ଚୋପା ଲାଗୁଛି। ତେଣୁ ଏମିତି ସବୁ ହେଇକି ସବୁ ନିଜେ ଆଗ ଖାଦ୍ୟକୁ ଭୁଲିଯିବ, ଅଖାଦ୍ୟ ଭକ୍ଷଣ କରିବ, ବାମ୍ଫ ନେବ। ହଉ ଭାଇ, ଆଉ କ'ଣ ରଖିଦିଅ? ନାଇଁ ରଖ, ମୋ ବେଳ ନାହିଁ ନା। ହଉ ଭାଇ, ସାଧାରଣ ଲୋକ ଅସାଧାରଣ ଭିଡ଼ିଓ ରଖିଲି। ଆଉ ଏଇଟା ଯାହା କହୁଛି, କିଏ ହୁଏତ ମନାନ୍ତର ମତାନ୍ତର ରଖିବେ, କିଛି ନାହିଁ। ଆମେ ହେଉଛୁ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆଉ ଓଡ଼ିଶାବାସୀ ଆମେ ଭାରି ସାହସୀ। କିନ୍ତୁ ସତ୍ୟର ସଦାବେଳେ ଜୟ ହୁଏ। ଦ୍ୱାପର ଯୁଗରେ କୃଷ୍ଣ ହେଉଛନ୍ତି ଗୋବିନ୍ଦ, ଦୁର୍ଯ୍ୟୋଧନ ବି ଗୋବିନ୍ଦ। ଇଏ ହେଲେ ଗୋବିନ୍ଦ, ସିଏ ହେଲେ ମାନ ଗୋବିନ୍ଦ। ଇଏ କୃଷ୍ଣ କ'ଣ କରୁଥିଲେ ନା ଲକ୍ଷ୍ମୀକି ବାମ ପଟେ ଜଙ୍ଘରେ ବସାନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଲକ୍ଷ୍ମୀକି ବସାନ୍ତି କିନ୍ତୁ କାନ୍ଧରେ ବସାନ୍ତି। କିନ୍ତୁ ବିଚାରର କଥା ଆପଣଙ୍କ ଉପରେ ଛାଡ଼ି ଦେଉଛି ଭାଇ। ସାଧାରଣ ଲୋକ ଅସାଧାରଣ ବାଣୀ। ଓହୋ, ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ।
କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।